ଆସିଗଲୁ ଆଉ ଗୋଟେ ଭ୍ୟୁ ପଏଣ୍ଟକୁ। ହଁ, କିଛି ତ ଦେଖାଉନି, ପୁରା ଅନ୍ଧାର। ହଁ। ପୁରା ତ ଅନ୍ଧାର ଆଉ ସେଇଠି। ଆରେ ଝରଣାଟା ଆକ୍ଚୁଆଲି ମୁଁ ଦେଖିନଥିଲି, ପୁରା ଅନ୍ଧାର, କିଛି ଦେଖାଉନି, ଏତେ ବାଦଲ ଗୁଡା, ପୁରା ଅନ୍ଧାର। ଅଙ୍କିତା, ସେ ଗୀତ ଦେଖ ପ୍ଲିଜ ୟାର, ପ୍ଲିଜ।
ଇସ୍, କଳା ପଡ଼ିଯାଇଛି ରେ।
କଣ ଏ ଜାଗା ହେଇଛି ଅଙ୍କିତା? ଆକାଶ ଭିତରେ ପଶି କେମିତି ଲାଗିଲା? ଆକାଶ ଭିତରେ ଆକାଶ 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 ଭିତରେ ପଶି ଆକାଶ ଆକାଶ ଲାଗିଲା ତ। ଆମ ଇଣ୍ଡିଆନ ଆର୍ମି। ତ ସବୁ ବୁଲାବୁଲି ସାରିକି ଏବେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିକି ଏଇ ରେଷ୍ଟୁରାଣ୍ଟ ହିଁ ଲଞ୍ଚ କଲୁ। କରିକି ଆମେ ଏଇଠି ବୁଲୁଛୁ। ବାଟ ସାରା ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଦେଖିଲୁ। ଏଇଠି ଦେଖନ୍ତୁ କେତେ ଛୋଟିଆ ଛୋଟିଆ ସବୁ ଫୁଲ ହେଇଛି। କି ଫୁଲ କେ ଜାଣେ, କିନ୍ତୁ ବହୁତ ସୁନ୍ଦର। ବାଟ ସାରା ତ ଭେରାଇଟି କଲର, ଭେରାଇଟି ଫୁଲ ସବୁ ଦେଖିଲୁ। ଏଇ ଦେଖ, ଏଇଟା କି କହନି, ଅଶୋକ ଫୁଲ ଟାଇପର ନୁହଁ, ଛୋଟ କଢ଼ ସେଇଗୁଡ଼ା ସବୁ। ପୁରା କୁହୁଡ଼ି ଫୁହୁଡ଼ି ସବୁ ଭର୍ତ୍ତି ହେଇଯାଇଛି। ହଁ, କଣ କାଇଁ ଏଗୁଡ଼ା ପିଙ୍କ ରୋଜ ନାହିଁ ରେ ବାପା।
ବାପା ଧରିଦେଇଛନ୍ତି।
ଅନଉନା।
ବାପା ଧରିଦେଇଛନ୍ତି। 2-3 ଥର ଖାଇଲି ପେଟ ଧରିବ ତାର।
ଏତେ ଥର ମାଗୁଛୁ ବୋଲି ହସିଲେନି। ଆମେ ଯୋଉ ହାତରେ ଖାଉଛୁ, ସବୁ ସ୍ପୁନରେ ଖାଉଛୁ, ସେଇଆକୁ ଦେଖି ହସିଲେ। ସେ ହସନ୍ତୁ। ସେ ଖାଲି ଦି ଜଣ ଝିଅ ଖାଲି କୁରକୁରୁ କୁରକୁରୁ ହଉଥାନ୍ତି।
ତୁ କହିଲେ ମତେ ଟିକେ କହିଲୁ, ମୁଁ କ୍ୟା ହସ୍ତା କ୍ୟା।
ହାତରେ ଖାଉଥିଲେ ବୋଲି ହସୁଥିଲେ। କି ପହଞ୍ଚିଗଲୁ ଆମେ ଆଉ ଗୋଟେ ଜାଗାରେ। କି କଣ ବି?
ଇସ୍ ଇସ୍, ପୁରା ବାଦଲ।
କଣ?
ଭାଇ ଭାଇ, ବାପୁ ଭାଇ, ଏମାନଙ୍କର
କଣ ବେ ଅଙ୍କିତା?
ପୁଅକୁ ଡାକିଲୁ ବାପୁ।
ନା ମା, ଯାଉନି। ପୁରା ଅଲଗା ପ୍ରକାର ହେଇଛି। ପୁରା କେତେ ତଳେ ଦେଖନି। ମୁଁ କଣ ଯାଉଛି? ତୁ ଏମିତି କାହିଁ ହଉ ସବୁବେଳେ? ମାନେ କୌଣସି କଥାରେ ଭଲ କଥା ନାହିଁ। ତ ଆ ଭିତରୁ ଆହୁରି ଆମେ ଉପରକୁ ଯାଉଛୁ। ସବୁ ଆଉଛନ୍ତି ପଛରେ। ତଳ ତ ଆହୁରି ବହୁତ ତଳେ ଅଛି। ଆମେ ବହୁତ ଉପରକୁ ପଳେଇ ଆସିଲୁଣୁ। କେତେ ଉପରକୁ! ଆହୁରି ଉପରକୁ ଯିବାକୁ ପଡିବ। ଯଦି ନ ଦିଏ?
ଯା କହିଲେ।
ଆଁ, କଣ କରିବୁ?
ଯା କହିଲେ।
କଣ କହିବୁ କହିସାରିଲାଣି, ମୁଁ ଶୁଣିନି। ମାନେ ମାରିକି ଏମିତି କରିଦେବ। ଦେଖିବା। ଓଇ ଉପରେ ଦେଖିନି, ଉପରେ। ହଁ, ଜାଗା ଗୁଡ଼ା ବଢିଆ ହେଇଛି।
ଭିଡିଓ କରିବି।
ଏଠି ତ ଏକରେ ଆକାଶରୁ ବହୁତ ଉପରକୁ ପଳେଇ ଆସିଲୁଣୁ, ତା ଦେହରେ ବର୍ଷା ଛାଡୁନି। ଭିଡିଓ ନା ଚୋପା କରିବି।
ଦରକାର ନିହାତି ଗୋଟେ।
ଫେକ୍ ଆର୍ମି ବୟ, ମୁଁ ଫେକ୍ ଆର୍ମି ବୟ। ମାନେ ହେବି, ବଡ ହେଲେ ହେବି।
ହଁ, ରିଅଲ ହେଇଯିବନି କି? ଚାଲ ଚାଲ ଚାଲ।
କାଟିକି ଯିବା, ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଆପଣ ଚାଲ।
ଆ ତଳେ ଖାଲି ବାଦଲ ହିଁ ବାଦଲ ଅଛି। ଫିଲ୍ମ ସୁଟିଂ ପାଇଁ ହଉଛି 5000 ଟଙ୍କା।
ପୁରା ବାଦଲ ଭିତରେ ଅନ୍ଧାର ଜାଗା। କୋଉଠିକି ନିଶୁଣି? ଆକାଶକୁ ନିଶୁଣି ନା ଆକାଶ ବହୁତ ଉପରେ କରେ କରେ ପା ବାଡ଼ ଦିଆହେଇଛି ଜାଣିଛି।
ରାସ୍ତା ବନେଇକି ଆସୁଛୁ।
କି ଅନ୍ଧାର ବେ ଆ ଭିତରେ। ଭୂତ କୋଠି। ଆଉ 300 ମିଟର ଏଉଠୁ 100 ମିଟର ଜାଣିକି ଆସିଲି। କୁଆଡେ ପଳେଇ ଆଇଲେ ଏବେ? ମାନେ ତା ଭିତର ଦେଖନ୍ତୁ, କି ଅନ୍ଧାର, ଆ ଭିତର କିଛି ଦେଖାଯାଉନି। ଉପରେ ଅଛୁ, ଏଇଗୁଡ଼ା ସବୁ ତଳେ ଅଛି। କଣ ବେ? ଚାଲୁଛ ନା ଢୋଳଉଛ? ଦେଖ ବାଦଲ ଗୁଡା କେମିତି ତଳକୁ ହେଇଛି, କିଛି ଦେଖାଯାଉନି, ଗଛ ବି ଦେଖାଯାଉନି। ଏଇଠି ଗୋଟେ ବଡ ଝରଣା ଅଛି, କିନ୍ତୁ ବାଦଲ ତ କି ଦେଖା ହଉନି। ଆଉ ଆ ଭିତରେ ଏମିତି ଗୁମ୍ଫା ଅଛି, ଉପରୁ ଝରଣା ପଡୁଛି। ଏଇଟା ସବୁ ଗୁମ୍ଫା ଗୁଡା। ମାନେ ବାଦଲର ଯୋଉ ଲେୟାରଟା ଥିଲା, ଆମେ ସେଇଟା କ୍ରସ୍ କରି ଆହୁରି ଉପରକୁ ଆସିଗଲୁ, ଯୋଉଥିପାଇଁ କି ଉପରେ ଟିକେ ଫର୍ଚା ଅଛି। ତଳକୁ ଗଲେ ପୁଣି ବାଦଲ ଆସିଯିବ। ବର୍ଷା ତ ଏଠି ଛାଡ଼ୁ ହିଁ ନାହିଁ, ପକଉଛି ଛାଡୁଛି, ପକଉଛି ଛାଡୁଛି, ଏଇଭଳିଆ। ପାହାଡ଼ ହେଇ ଏତେ ଉଞ୍ଚା ହେଲେ କିଛି ଦେଖାଯାଉନି। ଏ ଝରଣା ପାଣି ମାନେ ଅଲଗା ପ୍ରକାର ଥଣ୍ଡା। ସବୁ କଣ କଣ ପୁରା ତଳେ ପୁରା ଅଛି। ଗୁମ୍ଫାରେ ଏଣ୍ଟ୍ରି କରିବା। ପାଣି। ଆସୁନା ଟିକନା ଦେଇ। ହଁ, ଚାଲୁ ଚାଲୁ, ସବୁ ତ ଯାଉଛନ୍ତି, ଦେଖିବା ଆଉ କଣ ଅଛି। ଇରେ ଭାଇ, କେଡ ବଡ ଗୁମ୍ଫା! ଏ ଗୁମ୍ଫା କି କଟା ହେଇଛି କେଜାଣି? ଏଇଟା ଆଗରୁ ଅଛି କି? ଚାଲ ଚାଲ। ଇଏ ହେଲା ଗୁମ୍ଫା, ଏଠି ଝରଣା ବାହାରୁଛି। ତା ଭିତରକୁ ପୁରା ଅନ୍ଧାର, କଣ ଦେଖେଇବି? ଗୁମ୍ଫା ଭିତରେ ଆମେ ପଶି ଯାଇଛୁ। ଭିତରେ ଗୁମ୍ଫା ଏମିତି। ଚାଲ ଦେଖିବା କଣ ଅଛି।
ଏଇଟା ଆଉ କଣ ଦେଖିଲେ ତୁମକୁ ଦେବେ ଆଉ କଣ?
ଏଇଠି ଭ୍ୟୁ ପଏଣ୍ଟ।
ନା ମ।